ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାଞ୍ଜଳି ସ୍ମାଇଲ୍। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଟି ବ୍ରିଜ୍ ଉପରେ ଠିଆ ହେଇକି ଆପଣମାନଙ୍କୁ ଓଡ଼ିଶାର ସବୁଠାରୁ ବଡ଼ ସେତୁ ହେଉଛି ଟି ବ୍ରିଜ୍, ମାନେ ଆମ ଗୋପୀନାଥପୁରରେ ସେଇଟା ଇଏ ଉପସ୍ଥିତ ଅଛି। ଦେଖନ୍ତୁ, ଆମେ ଏବେ ଯାଉଛୁ ସିଂହନାଥ। ଆଜି ଆମେ ତ୍ରିଧାମ ଦର୍ଶନ କରିବାକୁ ଯାଉଛୁ। ତ୍ରିଧାମ ମାନେ ସିଂହନାଥ, ବୈଦ୍ୟନାଥ, ରାମନାଥ। ତ ଆମେ ଫାଷ୍ଟ ସିଂହନାଥ ଯାଉଛୁ, ତାପରେ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେଖେଇ ଦେଉଛି। ଦେଖନ୍ତୁ, ଆମେ ଏବେ ଆସୁଛୁ ଦେଖିବା ପାଇଁ। ସେ ଆକ୍ଚୁଆଲି ଏଠି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ମୁଁ ଭିତରେ, ମନ୍ଦିର ଭିତରକୁ କୌଣସି ପ୍ରକାର ଫଟୋ କି ଭିଡ଼ିଓ ଆଲାଉ ନାହିଁ। ମୁଁ ବାସ୍ ମନ୍ଦିର ବାହାରୁ ବାହାରୁ କରିଦେଇଛି। ମୁଁ ମନ୍ଦିର ଭିତରକୁ ବି କ୍ୟାମେରା ନେଇନି କି ଭିଡ଼ିଓ କରିନି। ବାସ୍ ଭିଡ଼ିଓ ବାହାରୁ ବାହାରୁ ମୁଁ କରିଦେଇଛି। ଆପଣମାନେ ବି ଯେତେବେଳେ ଆସିବେ, କୌଣସି ପ୍ରକାର ମନ୍ଦିର ଭିତରକୁ ଭିଡ଼ିଓ ସୁଟ୍ କିମ୍ବା ଫଟୋ ଉଠେଇବେନି। ବାହାରୁ ଉଠେଇ ପାରନ୍ତି, କିନ୍ତୁ ଭିତରୁ ନୁହେଁ। ମୋ ବୋଉ ଏବେ ଧୂପ ଠାକୁରଙ୍କୁ ଦେଉଛି। ଦେଖନ୍ତୁ, ମନ୍ଦିରର ଚତୁର୍ଦିଗ କେତେ ସୁନ୍ଦର। ମନ୍ଦିର ମାନେ ମନ୍ଦିର ଯେଉଁ ତିଆରି ହେଇଛି, ମାନେ କେତେ ପୁରୁଣା କାଳର ମନ୍ଦିର ସିଏ। ମାନେ ତାଙ୍କ ଦେହରେ କ'ଣ କୁହନ୍ତି, ମାନେ ଯେଉଁ ମନ୍ଦିରର ଚାରି ପାଖରେ ମାନେ କେତେ କାରୁକାର୍ଯ୍ୟ ହେଇଛି। ଆଜିକାଲି ତ ଏତେ ଆଉ କାରୁକାର୍ଯ୍ୟ କରୁନାହାନ୍ତି। ଏଠିକି ରାମ ଆସିଥିଲେ, ମାନେ ଶ୍ରୀରାମ ପ୍ରଭୁ ଶ୍ରୀରାମ ବି ଏଠିକି ଆସିଥିଲେ। ଆଉ ଆ ଉପରେ ଗୋଟେ ପାହାଡ଼, ମାନେ ଏଟା ତ ଏମିତି ପାହାଡ଼, ଆଉ ମୁଣ୍ଡିଆଟା ପାହାଡ଼ ଉପରକୁ ଗଲେ ରାମଚନ୍ଦ୍ର ଆସିଥିଲେ। ସୀତାଙ୍କୁ ଶୋଷ ଲାଗିଥିଲା, ସେ ପାଣି ମାଗିଥିଲେ ପିଇବାକୁ। ଏଠି ତ ପାଣି ନଥିଲା ପିଇବା ପାଇଁ। ସେ କ'ଣ କରିଥିଲେ, ତାଙ୍କ ତୀର ମାରିକି ପଥରରେ, ମାନେ ମୁଣ୍ଡିଆ ଉପରୁ ପୁରା ପାଣି ବାହାରିଥିଲା। ପାହାଡ଼ ଉପରୁ, ମାନେ ପଥରରୁ ପାଣି ବାହାରିଥିଲା ସେଠି। ତାପରେ ସୀତା ପାଣି ପିଇଥିଲେ। ସେଇଠୁ ଗୋଟେ ସୀତା କୁଣ୍ଡ ଅଛି। ମୁଁ ସେଠିକି ଯାଇପାରିନି, କାରଣ ଏବେ କରୋନା କଟକଣା ଟିକେ ହେଇଗଲାଣି, ଆମକୁ ସେଠିକି ଆଲାଉ କରୁନାହାନ୍ତି ଏତେ ବୁଲାବୁଲି କରିବା ପାଇଁ। ବାସ୍ ଆମର ପୂଜା ଥିଲା, ଆମେ ପୂଜା କରିକି ଆସିଲୁ। ଏଠି ବି ଏତେ ଭିଡ଼ିଓ ସୁଟ୍ କରିବା ପାଇଁ ମନା କରାହେଇଛି। ମୁଁ ଖାଲି ବାସ୍ ବାହାରୁ ବାହାରୁ କରିଦେଇଛି। ଆମର ଗୋଟେ ପୂଜା ଥିଲା ସେଠି, ତ ଆମେ ପୂଜା କଲୁ। ପୂଜା କରିସାରିକି ଆମେ ଯିବୁ ବୈଦ୍ୟନାଥ। ମକର ଯାତ୍ରା ହୁଏ ସିଂହନାଥରେ ଜାନୁଆରୀ ମକର ସଂକ୍ରାନ୍ତି ଦିନ, ମାନେ ପ୍ରତ୍ୟେକ ଜାନୁଆରୀ ମାସରେ ମକର ସଂକ୍ରାନ୍ତି 14, 15, 16 ଏଇ ଭିତରେ ଆସିଯାଉଛି। ତ ଏଇଟା ବଡ଼ ଯାତ୍ରା ହୁଏ, ମାନେ ନଦୀରେ ବହୁତ, ନଦୀ ବାଲିରେ ବହୁତ ବଡ଼ ଯାତ୍ରା ହୁଏ। ଏବେ ତ କରୋନା ଯୋଗୁଁ 2 ବର୍ଷ ହେଲା ହେଉନି, ନହେଲେ ପୁରା ବହୁତ ବଢ଼ିଆ, ବହୁତ ଆଡ଼ୁ ଲୋକ ବି ଆସନ୍ତି। ଏବେ ଆଗରୁ ମାନେ ଡଙ୍ଗାରେ ପକେଇ ଆସୁଥିଲେ, ନହେଲେ ଚାଲି ଚାଲି ଆସୁଥିଲେ, ବହୁତ ହଇରାଣ ହେଇକି ଆସୁଥିଲେ। ଏବେ ବ୍ରିଜ୍ ହେଇଯାଇଛି ନା, ଟି ବ୍ରିଜ୍, ତ ସେ ସୁବିଧା ହେଇଯାଉଛି ଆସିବା ପାଇଁ, କିଛି ଅସୁବିଧା ନାହିଁ। ଏଥର ଭଲରେ ଆସିବେ। ଏଠି ଖାଲି ପାହାଡ଼, ମାନେ ଖାଲି
ଆସିଥିଲେ ଇଆଡ଼େ ମନ୍ଦିର ଆଡ଼େ।
ଆପଣମାନେ ଦେଖନ୍ତୁ ଏବେ ଟି ବ୍ରିଜ୍, ମାନେ କେତେ ସବୁଠାରୁ ଦୀର୍ଘତମ ସେତୁ ଟି ବ୍ରିଜ୍। ଦେଖନ୍ତୁ, ଆମେ ଏବେ ଆସିଗଲୁ ବୈଦ୍ୟନାଥ। ବୈଦ୍ୟନାଥ ମୁଁ ବି ଦେଖିନଥିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି। ଏଠି କିଛି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଚାଲିଥିଲା, ସେଥିପାଇଁ ଟେଣ୍ଟ ଭିଡ଼ା ହେଇଥିଲା। ପ୍ରଭୁ ଜାଣିନି ମୁଁ ତୁମେ କିଏ, ଆମର ତୁମ ପୂଜା କଲେ ସବୁ କିଛି ମିଳିଯାଏ, ପ୍ରଭୁ ଜାଣିନି ମୁଁ ତୁମେ କିଏ। ମନ୍ଦିର ଭିତରକୁ ଆକ୍ଚୁଆଲି କ୍ୟାମେରା ନେବା କଥା ନୁହେଁ, ମୁଁ ସେଥିପାଇଁ ମନ୍ଦିର ଭିତରକୁ ଦେଖାଉନି, ଆଉ ସବୁ ବାହାରୁ ବାହାରୁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ କୂଅ ମାନେ ଟାଇପ୍ ରହିଛି, ପାଣି ବି ଅଛି, ପାହାଚ ବି ହେଇଛି। ଏବେ ଆମେ ଆସିଗଲୁ ରାମନାଥ। ରାମନାଥ ଆସିଗଲୁ ଆମେ। ଆଗରେ ଗୋଟେ ବଡ଼ ବୃଷ। ତାପରେ ଆମେ ଯିବୁ ଏବେ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ହିଁ ଲାଗୁଛି। କେତେ ପାହାଚ ଅଛି, ପାହାଚ ଚଢ଼ି ଚଢ଼ି ଗଲା ବେଳକୁ ହାଲିଆ ବି ଲାଗୁଛି। ଆମେ ଯାଉଛୁ ଏବେ, ପବି ଆଉ ମୁଁ ଆସୁଛୁ। ପବି ଆଉ ମୁଁ ଆସୁଛୁ ଏବେ।
ମାନେ ଫିଟା ଅଛି ନା ବନ୍ଦ ସରିଲାଣି? ବାହାର ରେକର୍ଡିଂ କିଛି ପ୍ରୋବ୍ଲେମ୍ ନାହିଁ ତ?
ଇଏ ଅଛନ୍ତି ରାମନାଥ।
ଏଗୁଡ଼ାକ ବାଜିବିଲି ନା ସୁଟିଂ ହେଇଥିଲା ଏଠି ବା।
ଆମେ ପଚାରିଦେଲା କି ଏଠି ଭିଡ଼ିଓ ସୁଟ୍ କରିହେବ କି ନାହିଁ, ସେ କହିଲେ ହଁ କରିହେବ। ସେଥିପାଇଁ ଆମେ ଏଇଠି ପୁରା ଆରାମସେ କରିଛୁ। କିନ୍ତୁ ଭିତର ମୁଁ ଠାକୁରଙ୍କୁ ଦେଖେଇନି ତ, ଠାକୁରଙ୍କୁ ଭିଡ଼ିଓରେ ଆଣିବାଟା ଠିକ୍ ନୁହେଁ। ଦେଖନ୍ତୁ, ମାନେ ପାଣି ଚାରିଆଡ଼େ, ମାନେ ଖାଲି ନଦୀ ପାଣି।
ଏଇ ଭିଉଟା। ବ୍ରିଜ ବ୍ରିଜ।
ଆଉ ଏପଟେ ହେପଟେ ବି ସିଂହନାଥ ଅଛନ୍ତି, ମାନେ ଦେଖାଯାଉଛି ଏପଟୁ, ମାନେ ସେପଟେ ପାହାଡ଼ଟା ଦେଖାଯାଉଛି। ଏଇଠି ଟି ବ୍ରିଜଟା ଦେଖନ୍ତୁ, ସେଇଠି ଦେଖାଯାଉଛି ଟିକେ ଟିକେ। ଆମେ ଏତେ ବାଟ ଆସିଛୁ ଦେଖ, ମାନେ ତ୍ରିଧାମ ଭାଗ୍ୟରେ ଥିଲେ କୁହନ୍ତି ତ୍ରିଧାମ ମାନେ ଦର୍ଶନ କରିହୁଏ।
हाय गाइस, ये मैं हूँ प्रभु रामनाथ, कहाँ पे हमें दर्शन करो।
ମୋବାଇଲ ଆଡ଼ା ହେଇଛି।
ଦର୍ଶନ କାର୍ଯ୍ୟକ୍ରମ ସରିଗଲା। ଆମେ ଗୋଟେ ଭୋଜି ଅଛି, ଆମେ ସମସ୍ତେ ଆମ ଫ୍ୟାମିଲି ଭୋଜି କରିଛୁ।
ଏଇଠି ସବୁ ଠିଆ ହୁଅ, ଫଟୋ ଉଠେଇବା।
ସେଠି ଭୋଜି ଖାଇସାରିଲା ପରେ ଆମେ ପଳେଇବୁ ଘରକୁ। ମୋର ବି ଆଉ ପେସେନ୍ସ ନାହିଁ, କାହିଁକି ନା ମୁଁ ହାଲିଆ ହେଇଗଲିଣି, ସମସ୍ତେ ବି ହାଲିଆ ହେଇଗଲେଣି, କାହିଁକିନା ଆମେ ସକାଳୁ କିଛି ବି ଖାଇନୁ।
ଏଇଠି।
ଆଉ ଏବେ ସବୁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବି ବହୁତ ହାଲିଆ ହେଇଯାଇଛୁ, ଆଉ ଠାକୁରଙ୍କୁ ଦର୍ଶନ କରି ହେଉନି। ଏବେ ଗୋଟେ ଫଟୋ ଖିଚିଦେବା, ସେମାନେ ଆସୁଛନ୍ତି, ଫଟୋ ଉଠେଇଦେଲେ ଆମେ ନେକ୍ସଟ ଏବେ ଯିବା ଆମେ ଭୋଜି। Let's go to ଭୋଜି।
ହଉ ହଉ, ଯାଉ, ଆମେ ଖାଉଛୁ ଆଉ।
ଭୋଜିକୁ ଆମେ ଆସିଗଲେ, ଭୋଜି ଆମର ସରିଯାଇଛି, ଖାଉଛୁ ଆମେ ଏବେ। Bye bye.